ହାଏ ଫ୍ରେଣ୍ଡସ୍, ମୁଁ ଦିବ୍ୟାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଯେମିତି କହୁଥିଲି, ମୁଁ ଆମ ମମିଙ୍କ ଘରେ ଥିଲି ବ୍ରହ୍ମପୁରରେ। ଆଉ କାଲି ମୁଁ ରିଟର୍ଣ୍ଣ ହେଇଯାଇଛି କଟକକୁ, ମାନେ ମୋ ଶାଶୁଘରକୁ। ଆଉ ଆଜି ଯାହା ଯାହା କରୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ମୁଁ ଆଜି ଦିନ ଭିତରେ। ଏବେ ଅଲରେଡ଼ି ବାଜିଗଲାଣି 1:30। ଆଉ ଟିକେ ବିଜି ରୁଟିନ୍ ଚାଲିଛି, କାରଣ ମୋ ଝିଅର ବର୍ଥଡ଼େ ଆସୁଛି। ସେଥିପାଇଁ ମୋର ଗାଧୁଆ ବି ଆଜି ବହୁତ ଲେଟ୍ ହେଇଯାଇଛି। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି ଆଉ ଆପଣମାନଙ୍କ ସହିତ ଗୋଟେ ସ୍କିନ୍ କେୟାରର ଟିକେ ସେୟାର କରିବି। ବେଶୀ କିଛି ମୁଁ କରେନି। ଆଉ ଗୋଟେ ପାଉଡ଼ର ବନେଇକି ରଖିଛି, ଯେଉଁଟା ଆପଣଙ୍କ ସହିତ ସେଇଟା। ଚାଲନ୍ତୁ, ମୁଁ ମୋ ମୁହଁରେ କ'ଣ ଲଗାଉଛି ଆପଣ ଦେଖିବେ। ଚାଲ ଦେଖନ୍ତୁ, ଏଇଟା ହେଉଛି ମୋର ଫେସ୍ ପ୍ୟାକ୍। ଏମିତି ମୁଁ ବେସନ, ଚାଉଳ ଗୁଣ୍ଡ ଆଉ ହଳଦୀକୁ ମିକ୍ସ କରିକି ଏମିତି ଡବାରେ ରଖିନିଏ। ଆଉ ଏଇଟା ହେଉଛି ବାୟୋ ଅର୍ଗାନିକ୍ର ଚନ୍ଦନ ପାଉଡ଼ର। ଆଉ ଏଇ ଯେଉଁ ମିକ୍ସ ପାଉଡ଼ର ଆଉ ସେଥିରେ ଗୋଟେ ସ୍ପୁନ୍ ଚନ୍ଦନ ପାଉଡ଼ର ଆଉ ସେଥିରେ ଗୋଟେ ସ୍ପୁନ୍ ଦହି, ଗୋଟେ ଦେଢ଼ ସ୍ପୁନ୍ ଦହି ଆଉ ଏଥିରେ ରୋଜ୍ ୱାଟର୍। ରୋଜ୍ ୱାଟର୍ ଯେମିତି ଇଏ ଯେଉଁ ପାଉଡ଼ରଟା ମିକ୍ସ ଯେମିତି ହେଇଯିବ, ସେମିତି ପକାଇ ନେବେ। ଦେଖନ୍ତୁ, ମୁଁ ଏସବୁକୁ ମିକ୍ସ କରିନେଇଛି। ଏବେ ୟାକୁ ଫେସ୍ରେ ଆପ୍ଲାଏ କରିନେବି। ଦେଖନ୍ତୁ, ମୁଁ ଏଠି ଲଗେଇ ଦେଇଛି। ୟାକୁ 15 ମିନିଟ୍ 20 ମିନିଟ୍ ଛାଡ଼ି ନେବ, ତାପରେ ଟିକେ ସ୍କ୍ରବିଂ କରିନେବ, ତାପରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ମୁହଁ ଧୋଇ ଦେଇଛି। ଆଉ ଏବେ ଆପଣମାନଙ୍କୁ ମୋ ଝିଅର କିଛି ବର୍ଥଡ଼େ ସପିଂ କରିଥିଲି, ତାକୁ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ଆଗକୁ ଆସୁଛି ମୋ ଝିଅର ବର୍ଥଡ଼େ। ସେଥିପାଇଁ ମୁଁ କିଛି ବହୁତ କିଛି ସପିଂ କରିଛି, ସେଇଟାକୁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ। ଫାର୍ଷ୍ଟରେ ଯାହାର ବର୍ଥଡ଼େ ତାର ହିଁ ସାର୍ଟ ଦେଖାଉଛି। ଆଉ ଗୋଟେ ସାର୍ଟ ଅଛି, ବାକି ସେଇଟା ମୁଁ ପିନ୍ଧେଇ ସାରିଥିଲି। ଇଏ ଗୋଟେ ଟି ସାର୍ଟ ଆଉ ତା ସହିତ ପ୍ୟାଣ୍ଟ ଏଇଟା ଗୋଟେ। ଆଉ ଏଇଟା ହେଉଛି ତାର ବର୍ଥଡ଼େର ଫ୍ରକ୍। ବର୍ଥଡ଼େ ଦିନ ଏଇଟା ପିନ୍ଧିବ ସେ। ଆଉ ବର୍ଥଡ଼େ ଗର୍ଲର ମାମା ବି ତ ସ୍ପେଶାଲ ହେବା ଦରକାର ନା ନାହିଁ? ତ ଏଇଟା ବର୍ଥଡ଼େ ଗର୍ଲର ମାମା ପାଇଁ। ମୁଁ ବହୁତ ଥର ଭାବିଲି ଡ୍ରେସ୍ ପିନ୍ଧିବି, କିନ୍ତୁ ବହୁତ କିଛି କାମ ଅଛି ଯେଉଁଟାକି ଗାଉନ୍ ପିନ୍ଧିକି କରିହେବନି। ସେଥିପାଇଁ ମୁଁ ଶାଢ଼ୀ ହିଁ ଚୁଜ୍ କଲି ଲାଷ୍ଟକୁ। ଏଇଟା ବହୁତ ସିମ୍ପଲ୍ ଶାଢ଼ୀ ଜଷ୍ଟ। ଆପଣମାନେ କହିବେ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଝିଅର ଫ୍ରକ୍, ସାର୍ଟ ସବୁ କେମିତି ଲାଗିଲା। ତା ସହିତ ବ୍ଲାଉଜ୍ ଏମିତି ଦେଇଛି, ବ୍ଲାଉଜ୍ ପିସ୍। ଶାଢ଼ୀଟା ବହୁତ ସିମ୍ପଲ୍, ବାସ୍ ଏତିକି ହିଁ ୱାର୍କ ଅଛି। ଆପଣମାନେ କହିବେ ଏଇ ଶାଢ଼ୀରେ ମୁଁ କେମିତି ଲାଗୁଛି। ଆଉ ବାକି ଯେମିତି ଇଏ ଡେଲି ୟୁଜ୍ ନାଇଟି, ମୋର ଡେଲି ୟୁଜ୍ ଦୁଇଟା ନାଇଟି। ଆଉ ଇଏ ଗୋଟେ ଡ୍ରେସ୍। ଇଏ ଗୋଟେ ନାଇଟି। ଆଉ ମୁଁ ଚୁଡ଼ି ନେଇକି ଆସିଥିଲି ବ୍ରହ୍ମପୁରରୁ। ମୁଁ ବ୍ରହ୍ମପୁର ଯେବେ ବି ଯାଏ, ବହୁତ ସାରା ସପିଂ କରିକି ଆଣିଦିଏ, କାରଣ ମୋତେ ବ୍ରହ୍ମପୁରରେ ହିଁ ଯାହା ବି ମିଳେ ସେଇଟା ହିଁ ଭଲ ଲାଗେ। ଆଉ ବାକି ମୋତେ ଏତେ କିଛି ଖାସ୍ ଲାଗେନି। ଆଉ ଇଏ ଗୋଟେ ଚୁଡ଼ି ଆଣିଥିଲି, ଆଉ ଗୋଟେ ବି ଚୁଡ଼ି ଆଣିଥିଲି ଏଇଟା। ଆଉ ବାକି ଏମିତି ଇଏ ନେଇକି ଆସିଛି ଲାକ୍ମି 9 Pro 925 Pro natural day କ୍ରିମ୍ଟା ନେଇକି ଆସିଛି। ଆଉ ଏଠି ଲାକ୍ମି 925 ପ୍ରାଇମର୍ ୱିଥ୍ ମ୍ୟାଟ୍ ବାଲା ଫାଉଣ୍ଡେସନ୍ଟା ଏଇଟା। ଏଇସବୁ ଛୋଟ ମୋଟ ସପିଂ କରିଥିଲି ବର୍ଥଡ଼େ ପାଇଁ। ବର୍ଥଡ଼େ ପାଇଁ ଆକ୍ଚୁଆଲି ଶାଢ଼ୀ ଇଏ ସବୁ ଆହୁରି ବାକି ଅଛି।
ସିଏ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି ସିଓର। ଆଉ ମୋର ଏତେ ସବୁ ସପିଂ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଜାଣିନି ମୁଁ କ'ଣ ଭିଡ଼ିଓ ବନାଉଛି, ବାକି ବନେଇ ଚାଲିଛି। କେମିତି କ'ଣ ଲାଗୁଛି ପ୍ଲିଜ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଲାଇକ୍ କଲେ ଟିକେ ମୋଟିଭେସନ୍ ଲାଗିବ, ଏନକରେଜ୍ ଲାଗିବ ଯେ ନେକ୍ସଟ କିଛି ଭିଡ଼ିଓ ବନେଇବା ପାଇଁ କିଛି ଏନକରେଜ୍ ମିଳିବ। ଆଉ ଏତିକି ବାସ୍, ଆଉ କ'ଣ? ଆଉ ମୋର ନ୍ୟୁ ହେୟାର ଷ୍ଟାଇଲ୍ କେମିତି ଲାଗୁଛି କହିବେ, ବଡି ଲୁକ୍। ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ ଆଉ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଲାଇକ୍ କରିଦିଅନ୍ତୁ। ଲାଇକ୍ ତ କିଛି ଆସୁନି, ଯାହା ବି ବନେଇବେ, କ'ଣ କରିବା? ଦେଖାଯାଉ କେତେବେଳେ କ'ଣ ଆସିବ, କିଏ ଜାଣିଛି। ଲାଇକ୍ କରିଦେବେ ପ୍ଲିଜ୍। ଆଉ କେମିତି ଲାଗିଲା ଶାଢ଼ୀ, ମୋ ଛୁଆର ଡ୍ରେସ୍ ଆଉ ବାକି ସବୁ ସପିଂ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। Bye bye.